Hello friends, good morning. So ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇବି, ମୁଁ ଘରକୁ ଆସିଲେ ମୋର ମର୍ଣ୍ଣିଂ ରୁଟିନ୍ କ'ଣ ରୁହେ। ସକାଳୁ ଉଠେ, ସକାଳୁ ଉଠି ଟିକେ ଭଗବାନଙ୍କୁ ସ୍ମରଣ କରେ ଆଉ ପାଣି ପିଏ। ପାଣିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ରାତି ସାରା ଆପଣମାନେ ଖାଲି ପେଟରେ ଶୋଉଛନ୍ତି, ସକାଳୁ ଉଠି ଯଦି ହାଇଡ୍ରେଟ୍ ନ ହେବେ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବ। ତେଣୁକରି ପ୍ରଥମେ ହାଫ୍ ଲିଟର ପାଖାପାଖି ପାଣି ପିଇବାର ଅଛି ଆଣ୍ଡ ଦେନ୍ ୱାସରୁମ୍ ଯାଇକି ଆସିକି ପୁଣି ଏକ୍ସରସାଇଜ୍ ପାଇଁ ରେଡ଼ି ହେବାର ଅଛି। ତ ଏକ୍ସରସାଇଜ୍ ଯେହେତୁ ଏଠି ପ୍ଲେଗ୍ରାଉଣ୍ଡ ନାହିଁ ପାଖରେ, ତ ମୁଁ ଛାତ ଉପରେ ହିଁ ଏକ୍ସରସାଇଜ୍ କରେ। ମାନେ କିଛିଟା ଏକ୍ସରସାଇଜ୍ ଇକ୍ୱିପମେଣ୍ଟସ୍ ମୁଁ ରଖିଛି ଘରେ, ଯେଉଁଠି ଘରକୁ ଆସିଲେ ସେ ଇକ୍ୱିପମେଣ୍ଟ ସବୁ ୟୁଜ୍ ହୁଏ, ଯେଉଁଟାକି ଛାତ ଉପରେ ଅଛି। ତ ଚାଲନ୍ତୁ, ଛାତ ଉପରକୁ ଯିବା ଆଉ ଆଜିର ଏକ୍ସରସାଇଜ୍ ଆରମ୍ଭ କରିବା। ପାଖାପାଖି 35-40 ମିନିଟ୍ସ ଏକ୍ସରସାଇଜ୍ କରିବି। ତାପରେ ତଳକୁ ଯିବି, ଟିକେ ପାଣି ପିଇବି। ପାଣି ପିଇଲା ପରେ ସର୍ବାଙ୍ଗାସନ କରିବି ଆଉ ଗାଧୋଇବାକୁ ପଡ଼ିବ। ଗାଧୋଇକି ପୁଣି ଖାଇବା ପାଇଁ ବୋଉ ରେଡ଼ି କରି ରଖିଛି। ପ୍ରଥମେ ଟିକେ ୱାର୍ମ ଅପ୍ କରିବାର ଅଛି, କାରଣ ଆପଣଙ୍କ ମସଲ୍ ସବୁ ଫ୍ରି ହେଇଯିବ ଆଉ ଇଞ୍ଜୁରିଜ୍ ହେବନି while you are doing exercise. ଘରକୁ ଆସିଲେ ମୁଁ ପ୍ରିଫର୍ କରେ ଫୁଲ୍ ବଡି ୱାର୍କଆଉଟ୍ କରିବା ପାଇଁ, କାରଣ ମୋ ପାଖରେ କିଛିଟା ଇକ୍ୱିପମେଣ୍ଟସ୍ ଅଛି, ବାକି ସବୁ ମିଶେଇକି ମୁଁ କରିଦିଏ। ତ ପ୍ରଥମେ ମୁଁ ପୁଷଅପ୍ସ କଲି, ମାନେ 20ଟା ପୁଷଅପ୍ସ 2 ସେଟ୍ କଲି। ଆଣ୍ଡ ଦେନ୍ ଏବେ ଟିକେ କାର୍ଡ଼ିଓ କରିବା। କାର୍ଡ଼ିଓ କଲା ପରେ ପୁଣି ୱେଟ୍ ଟ୍ରେନିଂ କରିବା।
To go beyond. I won't forget where I came from. I'll use my past to build my future. Keep moving forwards, go beyond what they thought possible. If I fall, then I'll get back up, try again, come back stronger. No one.
ଏବେ କାର୍ଡ଼ିଓ ସରିଗଲା। ଏବେ ଟିକେ ଆମେ ସ୍କ୍ୱାଟ୍ସ କରିବା। ସ୍କ୍ୱାଟ୍ସ କଲେ କ'ଣ ହେବ କି ଆପଣଙ୍କର ଲୋୟର ବଡି ଷ୍ଟ୍ରେନ୍ଥେନ୍ ହେବ, କାରଣ ଅପର ବଡି ଆମେ କରିବା ଟ୍ରାଇସେପ୍, ବାଇସେପ୍। ପୁଷଅପ୍ ଦ୍ୱାରା ସୋଲ୍ଡର ବି ଟ୍ରେନ୍ ହେଉଛି, ତ ଓଭରଅଲ୍ ଫୁଲ୍ ବଡି ୱାର୍କଆଉଟ୍ ହେଇଯିବ। ତ ଏବେ ଟିକେ ବାଇସେପ୍ସ ଟ୍ରେନ୍ କରିବା। ବାଇସେପ୍ସ ପରେ ଟ୍ରାଇସେପ୍ ପାଇଁ ମୋ ପାଖରେ ଅଛି ଗୋଟେ ବଡ଼ ଡମ୍ବଲ ଅଛି, ଯେଉଁଟାକି ମୋତେ ହେଲ୍ପ କରେ ଟ୍ରାଇସେପ୍ସରେ। ଆକ୍ଚୁଆଲି ଏମିତି ଏକ୍ସରସାଇଜ୍ ହୁଏ ନାହିଁ ଯେଉଁ ସ୍ପିଡ଼ରେ ଆପଣ ଦେଖୁଛନ୍ତି। ମୁଁ ବହୁତ ମାନେ ଯେଉଁ ମାତ୍ରାରେ କରିବା କଥା ମୁଁ କରୁଛି। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, 30-35 ମିନିଟ୍, 40 ମିନିଟ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓର ସ୍ପିଡ଼ ବଢ଼େଇ ଦେଇଛି। ସେଥିପାଇଁ ଏତେ ସ୍ପିଡ଼ ଆପଣଙ୍କୁ ଦେଖାଯାଉଥିବ। ଆଉ ଦୁଇ ସେଟ୍ ପୁଷଅପ୍ସ କରିବା ଆଣ୍ଡ ତା ସହିତ ଦୁଇ ସେଟ୍ ବାଇସେପ୍ କରିକି ଆମେ ଟ୍ରାଇସେପ୍ସକୁ ଯିବା। ଏବେ ପୁରା ଖରା ଟିକେ ଅତ୍ୟଧିକ ହେଲାଣି, ପ୍ରବଳ ଝାଳ ବୋହୁଛି। ଛାତ ଉପରେ ଏକ୍ସରସାଇଜ୍ କରିବାର ମଜା ଅଲଗା, କାରଣ ଏବେ ମାନେ ମୃଦୁ ମଳୟ ଚାରିପଟେ ଅଛି। ଖରା ଜୋରସେ ହେଉଛି, କିନ୍ତୁ ତା ସହିତ ଯେଉଁ ପବନଟା ଦେଉଛି, ବଡ଼ିକୁ ଏକଦମ ରିଲାକ୍ସ କରୁଛି। ଏତେ ଏକ୍ଜଷ୍ଟ ମୁଁ ଫିଲ୍ କରୁନି। ତ ଏବେ ଲାଷ୍ଟ ସେଟ୍ ପୁଷଅପ୍ସ ଥିଲା, ଏବେ ଟ୍ରାଇସେପ୍ କରିବା। ଟ୍ରାଇସେପ୍ ୱାଇଣ୍ଡ ଅପ୍ କରିକି ମୁଁ ଆପଣଙ୍କୁ ଛାତ ଉପରକୁ ନେଇକି ଯିବି ଆଉ ମାନେ ଥର୍ଡ଼ ଫ୍ଲୋର୍କୁ ନେଇକି ଯିବି, ଦେଖେଇବି କେତେ ସୁନ୍ଦର ଭ୍ୟୁ ଅଛି।
New horizons waiting for us because we were made to go.
ପାଖାପାଖି 35 ମିନିଟ୍ସ ଏକ୍ସରସାଇଜ୍ ହେଲା। ଚାଲନ୍ତୁ, ଏବେ ଛାତ ଉପରକୁ ଯିବା, ମାନେ ଥର୍ଡ଼ ଫ୍ଲୋର୍କୁ। ଏଇଟା ସେକେଣ୍ଡ ଫ୍ଲୋର୍। ପୁରା ଏକଦମ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ ଗାଁର ମାହୋଲ। ଆଉ ଏଠି ତ ଏକଦମ ଅଲଗା ଲେଭେଲର ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ ସିନେରୀ ସହିତ beautiful rural area view, village life. ମାନେ ଏଠି ଯେଉଁ ପବନ, ଏଠି ଯେଉଁ ପରିବେଶ, ୟାର ମାନେ କ'ଣ କୌଣସି ପ୍ରକାର ଜବାବ ହିଁ ନାହିଁ। ଏବେ ଏକ୍ସରସାଇଜ୍ ସରିଲା, ଆମେ ଏବେ ଯିବା ଟିକେ ସର୍ବାଙ୍ଗାସନ କରିବା, ତାପରେ ଗାଧେଇବି ଆଉ ଆଜି ପଖାଳ ମାଡ଼ କରିବି। ବହୁତ ସୁନ୍ଦର ଭାବେ ଆୟୋଜନ କରିଛି। ଖରା ଯେହେତୁ ଜୋରସେ ହେଉଥିଲା, ପୁରା ଥକି ଯାଇଛି ଏକଦମ। ମାନେ ଟିକେ ପାଣି ନ ପିଇଲେ ଡିହାଇଡ୍ରେସନ୍ ହେଇଯିବ। ପାଣି ଟିକେ ପିଇଦେବା, ତାପରେ ସୋଲ୍ଡର ଷ୍ଟାଣ୍ଡ କରିବା, ମାନେ ଯେଉଁଟାକୁ ସର୍ବାଙ୍ଗ ଆସନ କୁହନ୍ତି। ସର୍ବାଙ୍ଗ ଆସନ କାହିଁକି କରନ୍ତି ନା, ସର୍ବାଙ୍ଗ ଆସନ ଆପଣ କଲେ ଆପଣଙ୍କ ବ୍ଲଡ଼ ଫ୍ଲୋଟା ସବୁ ଅଙ୍ଗକୁ ହୁଏ, ଯେଉଁଟାକି ନିହାତି ଆବଶ୍ୟକ। ତା ଦ୍ୱାରା ଆପଣଙ୍କର ସ୍ପାଇନ୍, ସୋଲ୍ଡର, ନେକ୍ ଏସବୁ ଷ୍ଟ୍ରଙ୍ଗ ହୁଏ। ତା ସହିତ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଷ୍ଟ୍ରଙ୍ଗ ହୁଏ। ଆପଣଙ୍କର ଯଦି ବାଳ ଝଡ଼ୁଥିବ, ସେ ବି ବନ୍ଦ ହେଇଯିବ।
ଆଉ ବହୁତ ସାରା ବେନିଫିଟ୍ସ ଅଛି ସର୍ବାଙ୍ଗାସନ। ତା ଉପରେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିବି। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much for watching.